ଓହ, ପୁରା ଫାର୍ଷ୍ଟ କ୍ଲାସ୍ ଖାନା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ଅକିର ଆଜି ଗ୍ୟାପ୍ ଅଛି, ସ୍କୁଲ ଯାଇନାହିଁ, ପରୀକ୍ଷା ନାହିଁ, କାଲି ଅଛି ଶନିବାରରେ। ଆଉ ହେଉଛି ସ୍ୱାଇଁ ବାବୁ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ସକାଳୁ ଆସିବି ବୋଲି କହୁଥିଲେ, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ସେଥିପାଇଁ ମୁଁ ରେଡ଼ି ହେଇଛି ତାଙ୍କୁ ହାମଲା କରିବା ପାଇଁ। ଆଉ ଆସନ୍ତି ଆଜି, ବହୁତ ଜୋର ଗାଳି ଶୁଣିବେ। ଆକ୍ଚୁଆଲି ଗୋଟେ ଜାଗାରେ ମାନେ ରାତି 3ଟାରୁ ବସିଛନ୍ତି। ଆଜି କ'ଣ ପାଇଁ ଟ୍ରେନ୍ ସବୁ ବନ୍ଦ ଅଛି ସେ ରୁଟ୍ରେ, ମୁଁ ଜାଣିପାରୁନି। ଆଉ ବସିଛନ୍ତି ଆଉ ଏବେ ମାନେ ବସ୍ ଧରିକି ଆସୁଛନ୍ତି। ଆଉ କ'ଣ କହିବା, ସେ ଆସିବେ ଆଉ ମୁଁ ପଖାଳ ଖାଇବା ପାଇଁ ରେଡ଼ି କରିଛି। ଆଉ ତାଙ୍କୁ ୱେଟ୍ କରି କରି ଥକିଗଲି, ଏତେ ପର୍ଯ୍ୟନ୍ତ ଆସୁନାହାନ୍ତି, ଆଉ କେତେ ପର୍ଯ୍ୟନ୍ତ ବସିବି? ତ ଏବେ ବାଜିଗଲାଣି 10:30, 10:45 ପାଖାପାଖି ହେଇଗଲାଣି। ତ ମୁଁ ଯାଉଛି ପଖାଳ ଖାଇବି, ସରଞ୍ଜାମ କରିଛି। ଆଉ ସକାଳୁ ଗୋଟେ ରୁଟି ଖାଇଥିଲି ଆଉ ଚା ପିଇଥିଲି, ଆଉ ତ ଭୋକ ହେଇଗଲାଣି। ତ ଚାଲନ୍ତୁ, ମୁଁ କ'ଣ କ'ଣ ରେଡ଼ି କରୁଛି ଆପଣମାନଙ୍କୁ ଦେଖାଉଛି ଆଉ ମୁଁ ଖାଇବି। ଆରମ୍ଭ ହେଇଗଲା ସବୁ। ମୁଁ ଯେତେବେଳେ ଫ୍ରେଣ୍ଡସ୍ ଭିଡ଼ିଓ ଷ୍ଟାର୍ଟ କରେ, କିଛି ନା କିଛି ଧଡ଼ଧାଡ଼ ବଡ଼ବାଡ଼ ଘଡ଼ଘାଡ଼ ହୁଏ ହିଁ ହୁଏ। କ'ଣ ପାଇଁ କେଜାଣି, ମୁଁ କିଛି ବୁଝିପାରେନି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କ'ଣ ମୁଁ ରାନ୍ଧୁଛି। ଦେଖନ୍ତୁ, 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 କ'ଣ ପଡ଼ୁଛି ଦେଖନ୍ତୁ। ଦେଖନ୍ତୁ, ଶୁଖୁଆ। ଇଏ ହେଉଛି ଶୁଖୁଆ। ଆକୁ ଟିକେ ଲଙ୍କା ପିଆଜ ଦେଇକି ଚକଟା ହେବ। ଆଉ ଛତୁ ଆଳୁ, ମାନେ ସକାଳୁ ଭାବିଥିଲି ଛତୁ ଆଳୁ, ଆଉ ତାକୁ ଟିକେ ଗରମ କରିକି ଖାଇବି, ସେଥିପାଇଁ ଆଉ ଥରେ ପକେଇଲି। ମାନେ ରାତି କରେ କରିଥିଲି ବୁଟ ଆଳୁ ତରକାରୀ, ଛତୁ ଆଳୁ ଭଜା। ତ ଫ୍ରେଣ୍ଡସ୍, କଞ୍ଚା ଟମାଟର ଗୋଟେ ଚଟଣି ବନେଇବି। ସୋରିଷ ତେଲ। ମୋତେ କଞ୍ଚା ଟମାଟୋ ବହୁତ ଭଲ ଲାଗେ ଫ୍ରେଣ୍ଡସ୍। ଯେତେବେଳେ ମୁଁ ମାନେ ମେସ୍ରେ ଥିଲି, ଭଦ୍ରକରେ ପଢ଼ୁଥିଲି, ଆମେ ବେଶୀ ବହୁତ କଞ୍ଚା ଟମାଟୋ ଦଳିକି ଖାଉ। ଗୋଟେ ଲଙ୍କା ଦେଇଦେବା ଆଉ ଟିକେ ରସୁଣ, ପିଆଜ ଗୋଟେ ଦେଇଦେବା ଆଉ ଗୋଟେ ରସୁଣ। ମୋର ପ୍ରେସର ଲୋ ଅଛି, କହୁଛନ୍ତି ଯେ ରସୁଣ ଖାଇବା କଥା ନୁହେଁ ଲୋ ପ୍ରେସରରେ, ଆଉ ତଥାପି ଗୋଟେ ପକାଇଦେବା ରସୁଣ, ମୋର ବହୁତ ପସନ୍ଦ। ତ ଇଏ ହେଇଗଲା। ଦେଖନ୍ତୁ, ଶୁଖୁଆକୁ ଆକୁ ଟିକେ ଚଟଣି କରିବି ଆଉ ଇଏ ଛତୁ ଭଜା ଆଉ ଟମାଟୋ ଚଟଣି। ତ ଚାଲିଲି ନେଇକି ପଖାଳ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଓହ, ପୁରା ଫାର୍ଷ୍ଟ କ୍ଲାସ୍ ଖାନା। ଅକି ଖାଇକି ଟ୍ୟୁସନ୍ ବାହାରି ଯାଇଛି, ମୁଁ ବସିଯାଇଛି ପଖାଳ ଧରିକି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଚଟଣି ହେଇଛି। ଏଇଟାକୁ ଟିକେ ଶୁଖୁଆ ନିଆ ହେଇଛି, ଲଙ୍କାରେ ଚକଟା ହେଇଛି। ଆଉ ଏତିକି ରଖିଦେଇଛି ଶୁଖୁଆ, ବେଶୀ ଦରକାର ନାହିଁ। ଟମାଟୋ ଚଟଣି, ପଖାଳ। ଆଉ ତ ଫ୍ରେଣ୍ଡସ୍, ଏବେ ପଖାଳ ଖିଆ ଶେଷ, ନିଦ ଆସିଗଲାଣି। ଆଉ ଚା ସାଙ୍ଗେ ସାଙ୍ଗେ ପିଇବିନି ପଖାଳ ଖାଇକି, ତ ଆଉ ଟିକେ ଗଲେ ଚା ପିଇବି। ଆଉ ଏବେ ତ ବସି ବସି ବୋର୍ ହେବି। ସ୍ୱାଇଁ ବାବୁ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ଅକି ବି ଟ୍ୟୁସନ୍ରୁ ଆସିନାହିଁ। ତ ମୁଁ ଭାବିଲି ଚାଲନ୍ତୁ ଗୋଟେ I makeup କରିବା, ମାନେ ସ୍ମୋକି I makeup ଯେଉଁଟା, ତ ସେଇଟା ଯାଉଛି କରିବି ବସିକି। ଆଉ ମୋତେ ଏତେ ଭଲ ଆସେନି, ଫିର୍ ବି ଟିକେ ଇଚ୍ଛା ହେଲା କରିବା ପାଇଁ। ତ ଚାଲନ୍ତୁ, ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଥିବ ଲାଇକ୍ଟା କରିଦେବେ, କରିଦେବେ, କରିଦେବେ। ତ ଚାଲନ୍ତୁ ସ୍ମୋକି I ବନେଇବା। बन जा बन जा तू मेरी इश्क दी चाशनी, बन जा बन जा तू मेरी इश्क दी चाशनी। ତ ଚାଲିଲି ସ୍ମୋକି I ବନେଇବା ପାଇଁ, ଦେଖିବା କେମିତି କରୁଛି। ତ ଫ୍ରେଣ୍ଡସ୍, ଏବେ ଚାଲିଲି ସ୍ମୋକି I ବନେଇବି। ଚାଲନ୍ତୁ, ଆଗେ ଗୋଟେ କାମ କରିବି, ଟିକେ ଆଇବ୍ରୋ ଫିଲ୍ କରିଦେବା, ତାପରେ କରିବା। ଆଉ କରିଦେଲି। ଏବେ କରିବା ସ୍ମୋକି I. Smoky I ପାଇଁ ଆଗେ ଗୋଟେ କ'ଣ କରିବା ନା, ଏଇ କଲର୍ରୁ ଫାଷ୍ଟ ନେବା। ଏଟାକୁ ନେଇକି କ'ଣ କୁହନ୍ତି, I crease ବନେଇବା, କ୍ରିଜ୍, I crease. ତ ଆଗେ ବନେଇ ସାରିକି ଏଇଟାରୁ ନେଲି, ଏଇଟାରୁ। ତାପରେ ପୁଣି ନେବି ଏଇଟା। ଏଇଟାରୁ ନେବି। ତାପରେ ଏଇଠୁ ନେବି। ତାପରେ କ'ଣ କରିବି ନା, ଟିକେ ବ୍ଲେଣ୍ଡ କରିଦେବା। ଦେଖନ୍ତୁ ନା ଫ୍ରେଣ୍ଡସ୍, ଟିକେ ସ୍ମୋକି I ଜଣାପଡ଼ିଲା ନା? ତ ତଳେ ବି ଲଗେଇବା। ତାପରେ ଏଇଟା ଯେମିତି ବନେଇଲି, ଏପଟେ ବି ବନେଇ ନେବି। ତାପରେ କ'ଣ କରିବି ନା, ଏଇଟାକୁ ଟିକେ ବ୍ଲେଣ୍ଡ କରିଦେବା। ତ ମୋ ସ୍ମୋକି I ବନିଗଲା। ତାପରେ କ'ଣ କରିବି ନା, ଏଇ ପାଉଡ଼ରରୁ ନେଇକି ଟିକେ ଆଉ ଟିକେ ବନେଇବି ଆଉ ବ୍ଲାକ୍ ପାଉଡ଼ରରୁ। ଫ୍ରେଣ୍ଡସ୍, କେମିତି ଲାଗିଲା ମୋ ସ୍ମୋକି I? ତ ଏମିତି ବନେଇ ନେବି ଏପଟଟା ବି। ତ ଫ୍ରେଣ୍ଡସ୍, ସ୍ମୋକି I ମୋର କମ୍ପ୍ଲିଟ୍। ଦେଖନ୍ତୁ ତ କେମିତି ହେଇଛି, ପାଖକୁ ଦେଖୁଛି, ଭଲ ହେଇଛି ନା? ଏଇପଟଟା ଟିକେ ହେଲାନି ଠିକ୍। ଆଉ ଦେଖନ୍ତୁ, ତାପରେ ଦେବି ମସ୍କରା। ତ ଫ୍ରେଣ୍ଡସ୍, ମୋ ସ୍ମୋକି I complete. ଦେଖନ୍ତୁ, ଏପଟ ଟିକେ ଠିକ୍ ରକ ହେଲାନି, ଏଇଟା ଠିକ୍ ଅଛି ପୁରା, ଏଇଟା ଟିକେ ଠିକ୍ ରକ ହେଲାନି।
ତାପରେ ଟିକେ ଫାଉଣ୍ଡେସନ୍ ଟିକେ ଲଗେଇଦେବା। ଆଉ ତ ଆଗେ ଟିକେ ପ୍ରାଇମର୍ ଲଗେଇଦେବି, ପ୍ରାଇମର୍। ତାପରେ ହାଇଲାଇଟର। ତ ଫ୍ରେଣ୍ଡସ୍, ମୋ ମେକଅପ୍ ଦେଖିଲେ ତ କେମିତି ଦେଖାଯାଉଛି? ଏଇଟା ଆଉ ଟିକେ ଡିପ୍ କରିବି କି? ଟିକେ ଡିପ୍ କରିଦେବା। ତ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି ମେକଅପ୍? ଟିକେ କରିଦେବା ଆଉ। ତ ଫ୍ରେଣ୍ଡସ୍, ମେକଅପ୍ଟା କେମିତି ଦେଖାଲା? ସ୍ମୋକି ଆଇଟା ଦେଖନ୍ତୁ, ଭଲ ହେଇଛି ନା? ଏଇ ଆଖିଟା ଟିକେ ଖରାପ ହେଇଗଲା ବୋଧହୁଏ ମୋତେ ଲାଗୁଛି। ଏଇଟା ଆଖିଟା ଦେଖନ୍ତୁ। ତ ସ୍ମୋକି ଆଇଟା କେମିତି ଲାଗିଲା ନିଶ୍ଚିତ ଜଣେଇବେ କମେଣ୍ଟରେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଫ୍ରେଣ୍ଡସ୍, ସ୍ମୋକି ଆଇଟା ମୋର କେମିତି ହେଇଛି ନିଶ୍ଚିତ ଲାଇକ୍ଟେ କରିଦେବେ, ଭଲ ଲାଗିଥିଲେ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ ତ ନୂଆ ହେଇଥିଲେ ନିଶ୍ଚିତ କରିକି ଯିବେ ପ୍ଲିଜ୍ ଫ୍ରେଣ୍ଡ। ଆଉ ଏଇଟା କରିନାହିଁ ମୁଁ, ମାନେ ଆମର ଯେଉଁ କଣ୍ଟରିଂ କରିନାହିଁ। କେମିତି ଲାଗୁଛି ମେକଅପ୍, ମେକଅପ୍, ମେକଅପ୍? ଏଇପଟେ ବ୍ଲସ୍ ହାଇଲାଇଟର ଲଗେଇଛି, ଫିର୍ ବି ଜଣାପଡ଼ୁନି, କାହିଁକିନା ଏପଟେ ବ୍ଲାକ୍ ସାଡ଼ୋ ରହିଯାଉଛି, ମାନେ ଅନ୍ଧାର ପଡ଼ଟା, ଆଉ ଏପଟେ ଟିକେ ଝରକା ପାଖରୁ ଲାଇଟ୍ଟା ପଡ଼ୁଛି ନା, ଟିକେ ଜଣାପଡ଼ୁଛି ହାଇଲାଇଟରଟା ଲଗେଇଲା ଭଳିଆ। ତ ଏହା ହେଉଛି ମୋ ମେକଅପ୍ ଲୁକ୍। କନସିଲର୍ ମୁଁ ୟୁଜ୍ କରିନାହିଁ। ଆଉ ଏଇଆ ଆଉ ମୁଁ ଆକ୍ଚୁଆଲି ସ୍ମୋକି I କରିବା ପାଇଁ ହିଁ ଭିଡ଼ିଓ ବନେଇଥିଲି, ତ ତାପରେ ଗୋଟେ ମେକଅପ୍ ନେଇନେଲି। ଆଉ ତ ଚାଲନ୍ତୁ, ସ୍ୱାଇଁ ବାବୁ ଏତେ ପର୍ଯ୍ୟନ୍ତ ଆସିଲେନି, 12ଟା 10 ହେଇଗଲାଣି। କହିଥିଲେ ମଟନ୍ ଆଣିବେ ଆଉ ରୋଷେଇ ହେବ କେତେବେଳେ ହେବ? ମୁଁ ତ ଖାଇ ଦେଇଛି, କିନ୍ତୁ ସିଏ ତ ତାଙ୍କ ପାଇଁ ପ୍ରୋବ୍ଲେମ୍ ନା। ଆଉ ପୁଅ ଆସିଯିବ, ସେ ଟିକେ ଖାଇବ କି ରେଷ୍ଟ ନେବ, ପୁଣି ପଢ଼ାରେ ଲାଗିଯିବ, କାହିଁକିନା କାଲି ପୁଣି ସ୍କୁଲ ପରୀକ୍ଷା। ଆଉ ତ ସିଏ ନାହିଁ ବୋଲି ମୁଁ ଏତେ ଷ୍ଟାଇଲ୍ ମାରୁଛି, ନହେଲେ ବିଲକୁଲ ବି ଗୋଟେ ଜାଗାରେ କୋଣରେ ପଡ଼ିଥାନ୍ତି। ଆଉ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ଥିବା ଅଲ୍ରେ କ୍ଲିକ୍ କରିଦେବେ, ଆଉ ଉପର ବେଲ୍ଟା ସେଇଟା ମାରିଦେବେ ଆଙ୍ଗୁଳି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ସ୍ୱାଇଁ ବାବୁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆଟାକ୍ ହେବାର ଥିଲା, ଆଟାକ୍ ହେଲାନି। ଆକ୍ଚୁଆଲି ଲୋକଟାକୁ ଦେଖିଲା ବେଳକୁ ବଡ଼ ଦୁଃଖ ଲାଗିଲା, କାହିଁକିନା ମାନେ ବସ୍ରେ ଆସିଛନ୍ତି। କେଉଁଠୁ ଆସିଲେ ବସ୍ରୁ? ଭଦ୍ରକରୁ?
ଖଡ଼ଗପୁର।
ଖଡ଼ଗପୁର, ମୁଁ କହୁଛି ଭଦ୍ରକ, ମୁଁ ଆଗେ କହିଦେଇଛି ଭଦ୍ରକରୁ ଆସୁଛନ୍ତି। ତ ଖଡ଼ଗପୁରରୁ ବସ୍ରୁ ସେ ବସ୍ରେ ଆସିଲେ, 5 ଘଣ୍ଟା 6 ଘଣ୍ଟା ଲାଗିଗଲା, କାହିଁକିନା ଗାଡ଼ି ସବୁ ବନ୍ଦ ଥିଲା। କ'ଣ ପାଇଁ କି?
ଗାଡ଼ି କ୍ୟାନସେଲ୍ ଅଛି ଆଉ କିଛି ଗାଡ଼ି ଡାଇଭର୍ଟ ହେଇଯାଉଛି, ରାଣୀତାଲର କାମ ହେଉଛି।
ଓହୋ, ରାଣୀତାଲରେ କାମ ହେଉଛି, ସେଥିପାଇଁ ଗାଡ଼ି ଟିକେ ବୁଲି ବୁଲାକି ଯାଉଛି। ତ ଏଇଆ ହେଉଛି କଥା। ଆଉ ସ୍ୱାଇଁ ବାବୁ ଖାଉଛନ୍ତି ରୁଟି, ଆଉ ଯାଉଛି ଭାତ ବସେଇବି ଆଉ ମଟନ୍ ତରକାରୀ ରାନ୍ଧିବି। ମଟନ୍ କଷା ଚାଲିଛି। ଆଉ ଏଇଠି ବସେଇ ଦେଇଛି ମୋର ଚାଏ। ଚାଏ ପିଇବି, ତାପରେ ଯାଇକି ଆଗକୁ ବଢ଼ିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସାଲାଡ଼ ବନେଇ ଦେଇଛି ଆଉ ମଟନ୍ଟା ଆଉ ଦୁଇଟା ହୁଇସିଲ୍ ହେବ। ଭାତ ତ ହେଇଯାଇଛି। ଆଉ ସ୍ୱାଇଁ ବାବୁ କ'ଣ ଆଣିଛନ୍ତି ଆପଣଙ୍କୁ ଦେଖେଇବି।
ଯେତେବେଳେ ବି ଗଲେ ବାହାରକୁ, ମାନେ ମୁମ୍ବାଇ ଡ୍ୟୁଟି ସ୍ପେଶାଲି, ତ ଡ୍ରାଏ ଫ୍ରୁଟ୍ସ ଯାହା ହେଲେ ଗୋଟେ ଆଣନ୍ତି। ତ ଖେଜୁରଟା ତ ନିହାତି ଆଣନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଖେଜୁର ଗୁଡ଼ା। ତାକୁ ଧୋଇକି ଖାଇବାକୁ ପଡ଼ିବ, ସେମିତି ଖିଆଯାଏନି, କାହିଁକି ନା ବହୁତ ଅସନା ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୋତେ ଏଇ ଖେଜୁର ବହୁତ ହି ଭଲ ଲାଗେ, ସେଥିପାଇଁ ସବୁବେଳେ ସେ ଆଣନ୍ତି। ପୁରା ଗଛରୁ ତୋଳିକି ଆଣିଲା ଭଳିଆ ଲାଗୁଛି। ଆଉ ଏବେ ରୋଷେଇ ଖତମ ହେଇଯାଇଛି ଆଉ ଖାଇବା ଟାଇମ୍। ଚାଲନ୍ତୁ ଖାଇବା ଶୀଘ୍ର, ଭୋକ ହେଲେ ବି ହେଲାଣି। ଏବେ 2ଟା ବାଜିଗଲାଣି। 2ଟା ବାଜିଗଲାଣି ନା? ହଁ, 2ଟା 11 ବାଜିଲାଣି। ମଟନଟା ଟିକେ ଆଜି ପାଣିଆ ପାଣିଆ ଝୋଳ ହେଇଛି ଫ୍ରେଣ୍ଡସ୍। ଆଉ ଧନିଆ ପତ୍ର ଦେଇଦେବା ଟିକେ, ପାଣିଆ ମଟନ୍ ଝୋଳ। ଆଉ ଟାଇମ୍ ନାହିଁ ଫ୍ରେଣ୍ଡସ୍, ଭୋକ ହେଲାଣି, 2:30 ଭାତ ବସିଲାଣି, ସେଥିପାଇଁ ସେମିତିକା ହିଁ ନେଇ ଆଇଲି। ତ ଚାଲନ୍ତୁ ବାଢ଼ିବା ଆଉ ଖାଇବା। ଫ୍ରେଣ୍ଡସ୍, ଶୋଇ ଯାଇଥିଲେ ଆଉ ଉଠିବା ପରେ ମୁଁ ଗୋଟେ କଡ଼ା ଚାଏ ବନାଉଛି। ଚାଏ ପିଇ ସାରିଲେ ଟିକେ ଫ୍ରେଶ୍ ଲାଗିବ। ଆଉ ଚା ଟିକେ ଯାଉଛି ବାହାରେ ପିଇବି। ଆଉ କ'ଣ କହୁଥିଲି, ମୁଁ ଟିକେ ହେବ ତ ଟିକେ ମାର୍କେଟ ଯିବି, କାହିଁକିନା ମୋତେ ଇଚ୍ଛା ହେଉଛି ଟିକେ ଲସି ପିଇତେ, ଥଣ୍ଡା ଥଣ୍ଡା ଲସି। ଲସି ନହେଲେ ଗୋଲା ପିଇବି, ସରି, ଗୋଲା କହୁଛି, ଯେଉଁ ରାବିଡ଼ି ସେକ୍, ସେଇଟାକୁ ଟିକେ ପିଇପାରିବି, ପିଇବି। ଆଉ କାହିଁକିନା ଭଲ ଲାଗୁନି ମୋତେ କିଛି, ଟିକେ ଥଣ୍ଡା ଥଣ୍ଡା ଜିନିଷ ପିଇବାକୁ ଇଚ୍ଛା ହେଉଛି। ଆଉ ଚାଏ ବସେଇ ଦିଅନ୍ତୁ। ତ ଚାଲିଛୁ ଫ୍ରେଣ୍ଡସ୍ ଆମେ, ସ୍ୱାଇଁ ବାବୁ ମୁଁ। ତ ଫ୍ରେଣ୍ଡସ୍, ଆମେ ଚାଲିଛୁ ଚାଲିଛୁ, କାହିଁକି ନା ଯେଉଁ ମଟନ୍ ଖିଆ ହେଇଛି ହଜମ କରାହେଉଛି। ଚାଲ।
ତ ଫ୍ରେଣ୍ଡସ୍, ସ୍ୱାଇଁ ବାବୁ ମୁଁ ଚାଲି ଚାଲି ଆସିକି ପହଞ୍ଚିଗଲୁ ଆମର ଲସି ହାଉସ୍ରେ। ଆଉ ଆମର ଏଇଠି ପାଖରେ ପୋଲିସ ଲାଇନ୍ ଛକରେ ହିଁ ଲସି ହାଉସ୍। ବହୁତ ହି ବଢ଼ିଆ ସେ ଲସି ବନାନ୍ତି, ମାନେ ରାବିଡ଼ି ଲସି। ତ ଦେଖନ୍ତୁ କେତେ ସୁନ୍ଦର ଯେମିତି ଦେଖାଯାଉଥିଲା। ଆକ୍ଚୁଆଲି ରାବିଡ଼ି ଉପରେ ଅଛି। ଏତେ ଟେଷ୍ଟ ଫ୍ରେଣ୍ଡସ୍, ଆପଣ ବିଶ୍ୱାସ ବି କରିପାରିବେନି, ବହୁତ ହି ଟେଷ୍ଟ ଥିଲା। ଆଉ ସ୍ୱାଇଁ ବାବୁ ଖାଆନ୍ତିନି, କିନ୍ତୁ କହିଲେ ଆଗେ ମୁଁ ଟିକେ ଟେଷ୍ଟ କରିଦିଏ। ତ ସେ ଟେଷ୍ଟ କରୁଥିଲେ, କହିଲେ ବହୁତ ବଢ଼ିଆ ହେଇଛି। ତାଙ୍କର ଟିକେ ମିଠା ହେଇଗଲା, କିନ୍ତୁ ମୋତେ ଏତିକି ମିଠା ଠିକ୍ ଦରକାର। ଆଉ ବହୁତ ହି ଟେଷ୍ଟ ହେଇଥିଲା, ତ ଏନ୍ଜୟ କଲୁ ପିଇକି। ଆଉ ମୁଁ ତ ମାନେ ଥଣ୍ଡା ପିଇବା କଥା ନୁହେଁ, ମୋତେ ସାଇନସାଇଡ଼୍ ଅଛି ଯେହେତୁ, କିନ୍ତୁ କ'ଣ କରିବା, ଯେତେବେଳେ ସ୍ୱାଇଁବାବୁ ରାଜି ହେଇଗଲେ ତ ସେଥିପାଇଁ ମୁଁ ଟିକେ ପିଇଦେଲି। ଆଉ କିଛି କହୁନଥିଲେ ମୋତେ। ତ ତାପରେ ପିଇକି ସିଧା ଆସିଗଲେ ଗୋଟେ ଦୋକାନ, ମାନେ ଆମର ଯେଉଁ କସ୍ମେଟିକ୍ସ ଦୋକାନ, କାହିଁକିନା ଅକିର। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ବାମ୍ବୁ ପ୍ଲାଣ୍ଟ ଅଛି। ଏଇଟା ମୁଁ ନେଇକି ଘରେ ରଖିଥିଲି, କିନ୍ତୁ ରହିଲାନି। ବାମ୍ବୁ ପ୍ଲାଣ୍ଟ ମୁଁ ଆଙ୍କରି ପାଖରୁ ହିଁ ନିଏ। ଆଉ ଆସିଗଲି ତାଙ୍କ ଦୋକାନକୁ, ଭାଇନାଙ୍କ ଦୋକାନକୁ, ଏଇଥିପାଇଁ ଯେ ତାର ଅକି ପାଇଁ ସେଣ୍ଟ ନେବାର ଥିଲା, ମାନେ ବଡ଼ି ସ୍ପ୍ରେ। କହିଥିଲା ମାମା ଆଣିବ ଗୋଟେ। ତାପରେ ଦେଖନ୍ତୁ କେତେ କେତେ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ବି ସେଠି ଅଛି। ଆଉ ମୁଁ ତ ଯେଉଁଠି ଗଲେ ଇୟରିଙ୍ଗସ୍ ହିଁ ଲୋଭ ହୁଏ। ତ ତାର ଗୋଟେ ବଡ଼ି ସ୍ପ୍ରେ ହେଇଗଲା। ତାପରେ ସ୍ୱାଇଁବାବୁ ଯେହେତୁ ଯାଇଛନ୍ତି, ଟିକେ ହଜମ ତ ମାନେ ତାଙ୍କ ପାଖରୁ ଟିକେ ଖସେଇବି ପଇସା କିଛି, ସେଇଥିପାଇଁ ଲାଗି ପଡ଼ିଲି ଗୋଟେ। କହିଲି ଯଦି ଆସିଛନ୍ତି କାହିଁକି କିଣିଦେବେନି? ହାଇଲାଇଟର୍ କହିଲି ଭାଇନାଙ୍କୁ, ଗୋଟେ ହାଇଲାଇଟର୍ କିଣି ମାନେ ଖୋଲନା। ତ ବହୁତ ସାରା ହାଇଲାଇଟର୍ ଦେଖେଇଲେ, ତ ଏଇଟା ମୋତେ ପସନ୍ଦ ହେଲା। ତାପରେ ଆମେ ଅକି ପାଇଁ ଟିକେ ଗୁପଚୁପ୍ ନେଇକି ଆସିଲୁ। ଆସିକି ସିଧା ଘରେ ପହଞ୍ଚିଗଲୁ। ତାପରେ ଫ୍ରେଣ୍ଡସ୍, ଆଉ ଅକିର ମାନେ ଏକ୍ଜାମ୍ ଚାଲିଛି, ସେ ପଢ଼ୁଥିଲା, ସେଥିପାଇଁ ମୁଁ ଆଉ କଥା କହିଲିନି। ଆଉ ଏବେ ଦେଖନ୍ତୁ, ମୁଁ ଆସିକି ସେଠୁ ଅଟା ଚକଟିକି ଏତିକି ରଖିଦେଇଛି ସକାଳ ପାଇଁ, ଆଉ ସେତିକି 5ଟା ରଖିଛି ରାତିରେ ସ୍ୱାଇଁ ବାବୁ ଅକି ଖାଇବେ। ଆଉ ବିନ୍ସ ଆଳୁ ଏଠି ମୁଁ କାଟି ଦେଇଛି ସକାଳକା ପାଇଁ। ତାପରେ ଏଠି ଦେଖନ୍ତୁ ଟିକେ ମଟନ୍ ଅଛି, ମୋର ରାତିରେ ହେଇଯିବ। ଆଉ ମୁଁ ଖାଇବି ମୋର ରାଇସ୍। ରାଇସ୍ ଟିକେ ଥିଲା, ତ ମୋର ଏତିକି ହେଇଯିବ। ଆଉ ସ୍ୱାଇଁ ବାବୁ ଅକି ଖାଇବା ପାଇଁ ବସେଇଥିଲି ମୁଁ ସନ୍ତୁଳା। ମୁଁ ବି ଖାଇବି ଏଥିରୁ ଟିକେ। ଆଉ ତ ସନ୍ତୁଳା ବନେଇ ସାରିବା ପରେ ଆମର ରାତିରେ ଆମେ ରୁଟିରେ ମାଛ ଖାଉ ଯେହେତୁ, ତ ସେଥିପାଇଁ ସ୍ୱାଇଁ ବାବୁ ଅକି ପାଇଁ ଟିକେ ମାଛ ଭାଜିବା ପାଇଁ ଆଣିଲି। ଅକିର ମାଛ ନହେଲେ ସେ ବିଲକୁଲ ଚାଲିବନି ବାଟ। ତାପରେ ଆଉ କ'ଣ କହିବି? ଆଉ ଏଠି ଏଣ୍ଡ କରିବା ସମୟ ହେଇଗଲା ଆଉ ସେତେବେଳକୁ ରାତି 9ଟା ବାଜିଯାଇଥିଲା। ତ ଆଉ କ'ଣ କହିବି? ଦେଖାହେବ ଆଉ ଥରେ ଆଉ ଗୋଟେ ବ୍ଲଗ୍ରେ। Bye bye, take care.